ସକାଳୁ ସକାଳୁ ଏ କଣ ହେଲା? ନିଦରୁ ଉଠି ଦଳ ବଳ ହୋଇ ଧାନ ବିଲ ଭିତରକୁ ପଶିଗଲେ ଲୋକେ। ଏଇ ଦେଖୁନାହାନ୍ତି କେମିତି ଦୌଡ଼ା ଦୌଡ଼ି ହୋଇ ବିଲ ଭିତରେ ପଶି ଯାଉଛନ୍ତି ଶହ ଶହ ଲୋକେ। ଆଉ କଣ ହେଲା କଣ ହେଲା କହି ଧାନ ବିଲ କଡ଼କୁ ଖାଲି ଚାତକ ଭଳି ଅନାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ରାସ୍ତା ଉପରେ ଠିଆ ହୋଇ ଧାନ ବିଲକୁ ଅନାଉଛନ୍ତି ଶହ ଶହ ଲୋକେ। ଆଉ ସମସ୍ତଙ୍କ ନଜର ସେହି ହିଡ଼ ଉପରେ ହିଁ ରହିଛି। ବାରମ୍ବାର ଆଶ୍ଚର୍ଯ୍ୟ ହୋଇ ବିଲ ଭିତରକୁ ଅନାଉଛନ୍ତି। ତେବେ କଣ ଅଛି ସେହି ଧାନ ବିଲ ଭିତରେ, ଯାହାକୁ ଦେଖି ଆବାକାବା ହୋଇଛନ୍ତି ଲୋକେ? ଆଉ ନିଜର ସବୁ କାମ ଧନ୍ଦା ଛାଡ଼ି ନିଦରୁ ଦୌଡ଼ି ଆସିଛନ୍ତି। ଆଉ ଶହ ଶହ ଲୋକଙ୍କୁ ରାସ୍ତା ଉପରେ ଦେଖି ପଛକୁ ପଛ ଦୌଡ଼ି ଆସିଛି ବନ ବିଭାଗ। ଧାନ ବିଲ ଉପରେ ଘେରି ଯାଇଛନ୍ତି ଲୋକେ। ଆଉ ଯିଏ ବି ରାସ୍ତା ଉପରେ ବାଇକ୍ରେ ଯାଉଛି, ସିଏ ବି କିଛି ସମୟ ଅଟକି ବିଲ ଭିତରକୁ ଅନାଉଛି, କାରଣ ବିଲ ଭିତରେ ପଡ଼ିଛି ଏବେ ଦନ୍ତା ହାତୀର ମୃତଦେହ। ରାସ୍ତା ଉପରେ ମରି ପଡ଼ିଛି ଏବେ ଦନ୍ତା ହାତୀ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ବନଖଣ୍ଡ ଅଞ୍ଚଳରେ। ସୂଚନା ଅନୁସାରେ ରିଆମାଳ ରେଞ୍ଜ ରଙ୍ଗୋଲାବେଢ଼ା ସେକ୍ସନ କାଉଁସି ତୈଳା ଗାଁକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ହାତୀର ମୃତଦେହ ଏବେ ଠାବ କରାଯାଇଛି, ଯାହାକୁ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ହାତୀର ମୃତ୍ୟୁ ହୋଇଥିବାର ଦେଖିବାକୁ ପାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେବା ପରେ ରାସ୍ତା ଉପରେ ଲାଗି ରହିଛି ଲୋକଙ୍କ ଗହଳି। ସେପଟେ ହାତୀର ମୃତ୍ୟୁକୁ ନେଇ ବନ ବିଭାଗ ଉପରେ ଦୋଷ ଲଦିଛନ୍ତି ଲୋକେ। ବନ ବିଭାଗର ଅବହେଳା ଯୋଗୁଁ ହାତୀଟିର ମୃତ୍ୟୁ ହୋଇଛି। କାରଣ ଧାନ ଚାଷକୁ ସୁରକ୍ଷା ଦେବା ପାଇଁ ଚାଷୀ ନିଜସ୍ୱ ଉଦ୍ୟମରେ ସୋଲାର ଫେନ୍ସି ତଥା ସୌର ଚାଳିତ ତାର ବାଡ଼ ଲଗାଇଥିଲେ। ଆଉ ସୋଲାର ଫେନ୍ସି ଦ୍ୱାରା ହାତୀକୁ ହାଲୁକା ଝଟକା ଲାଗିଥିଲା। ମାତ୍ର ସୌର ଚାଳିତ ତାର ବାଡ଼ରେ ଜୀବନ୍ତ ବିଦ୍ୟୁତ୍ ସଂଯୋଗ କରାଯାଇଥିବାରୁ ହାତୀଟିର ଏବେ ମୃତ୍ୟୁ ଘଟିଛି। ତେବେ ବନ ବିଭାଗ ହାତୀର ଗତିବିଧି ଉପରେ ସଠିକ୍ ନଜର ଦେଉନଥିବାରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.